So hi everyone, welcome to Sukanta Tutorial. State scholarship 2021-22କୁ ନେଇ ସମସ୍ତଙ୍କ ପାଇଁ ଗୋଟେ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ଯେଉଁମାନେ ବି ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ ହେବ। ଦେଖନ୍ତୁ, ଯଦି ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ର ଆପ୍ଲିକେସନ୍ ଷ୍ଟାଟସ୍ ରିଭର୍ଟେଡ଼ ଶୋ କରୁଥିବ, ତାହେଲେ କ'ଣ କରିବେ? ଯଦି ଆପଣଙ୍କୁ ଏ ପର୍ଯ୍ୟନ୍ତ ଷ୍ଟେଟ୍ ସ୍କଲାରସିପ୍ର ଟଙ୍କା ମିଳିନି, ତାହେଲେ କ'ଣ କରିବେ? ସେ ନେଇ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ଯାହାର ଲାଷ୍ଟ ଡେଟ୍ ଅଛି 9 ଜୁନ୍ 2022। ତ ସମସ୍ତଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଶୀଘ୍ର ଦେଖନ୍ତୁ, ଏଇ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କ'ଣ ରହିଛି ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍କୁ ନେଇ ଗୋଟେ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି, ଅର୍ଥାତ ଆପଣମାନଙ୍କ ପାଇଁ ଖୁସି ଖବର। ଯେଉଁମାନେ ବି ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ରହିଛି ଖୁସି ଖବର। ଖୁସି ଖବର ହେଉଛି, ଯଦି ଆପଣଙ୍କର ଷ୍ଟେଟ୍ ସ୍କଲାରସିପ୍ର ଆପ୍ଲିକେସନ୍ ଷ୍ଟାଟସ୍ ରିଭର୍ଟେଡ୍ ଶୋ କରୁଥିବ, ତ ତାହେଲେ ଆପଣମାନେ ରିଆପ୍ଲାଏ କରିପାରିବେ। ସେ ନେଇ ଡେଟ୍ ଆସିସାରିଛି। ତା ସହିତ ଯଦି ଆପଣଙ୍କୁ ଏ ପର୍ଯ୍ୟନ୍ତ ଷ୍ଟେଟ୍ ସ୍କଲାରସିପ୍ର ଟଙ୍କା ମିଳିନି, ତାହେଲେ କ'ଣ କରିବେ, ସେ ନେଇ ଆପଣମାନଙ୍କୁ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଭାବରେ କହିବି, କିପରି ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ର ଟଙ୍କା ପାଇବେ। ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହି ରଖୁଛି, ଏ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, କାରଣ ବହୁତ ସାରା ପିଲାଙ୍କର ଷ୍ଟେଟ୍ ସ୍କଲାରସିପ୍ର ଆପ୍ଲିକେସନ୍ ଷ୍ଟାଟସ୍ ରିଭର୍ଟେଡ୍ ହୋଇଯାଇଛି। ଯଦି ରିଭର୍ଟେଡ୍ ହୋଇଯାଇଛି କିଛିଟା ପ୍ରୋବ୍ଲେମ୍ ପାଇଁ, ତ ଆପଣମାନେ ସେ ପ୍ରୋବ୍ଲେମ୍ର ସର୍ଟ ଆଉଟ୍ କରିକି ରିଆପ୍ଲାଏ କରିପାରିବେ। ତ ରିଆପ୍ଲାଏ ପାଇଁ ଡେଟ୍ ଆସିସାରିଛି, ତ ଆପଣଙ୍କ ହାତରେ ବହୁତ କମ୍ ଦିନ ଅଛି। ଆପଣମାନଙ୍କର ଯେଉଁ ସାଙ୍ଗମାନଙ୍କ ରିଭର୍ଟେଡ୍ ଶୋ କରୁଥିବ, ତ ଏ ଭିଡ଼ିଓକୁ ଅଧିକରୁ ସେୟାର କଲେ ତାଙ୍କ ପାଖକୁ ପହଞ୍ଚି ପାରିବ ଡେଟ୍ ଆସିଛି ବୋଲି। ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହି ରଖୁଛି, ତ ଆମ ଚ୍ୟାନେଲରେ ବହୁତ ସାରା ପିଲା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଦେଖନ୍ତୁ, ଆପଣମାନଙ୍କୁ ସ୍କ୍ରିନ୍ ଆଗେ ଦେଖେଇ ଦେଉଛି, ତ 100%ରୁ ପାଖାପାଖି not subscriber, ଅର୍ଥାତ ସବସ୍କ୍ରାଇବ୍ କରୁନାହାନ୍ତି। ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। 85% ଲୋକ କ'ଣ ନା ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତା ସହିତ 15% ଲୋକ କ'ଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, କାରଣ ଯେତେବେଳେ ବି ଏଇ ସ୍କଲାରସିପ୍ ରିଲେଟେଡ୍ କୌଣସି ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍କୁ ନେଇ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ଯଦି ରିଭର୍ଟେଡ୍ ଥିବ, ରିଆପ୍ଲାଏ କରିବେ। ଯଦି ସ୍କଲାରସିପ୍ ଟଙ୍କା ମିଳିନି, ତାହେଲେ କ'ଣ କରିବେ, ଏଇ ଭିଡ଼ିଓରେ ଡିଟେଲ୍ସ ଭାବରେ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣମାନେ କିପରି ଚେକ୍ କରିବେ କ'ଣ ରହିଛି ଅପଡେଟ୍। ତ ଅପଡେଟ୍ ଜାଣିବା ପାଇଁ ଆପଣମାନେ ସର୍ବପ୍ରଥମେ ନିଜ ମୋବାଇଲର ଗୁଗୁଲରେ ସର୍ଚ୍ଚ କରିବେ State Scholarship Portal। State Scholarship Portal search କଲା ପରେ ଆପଣଙ୍କ ଆଗରେ ଫ୍ରଣ୍ଟ ପେଜ୍ ଓପନ୍ ହେଇଯିବ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର। ତାରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଓପନ୍ ହେଇଯିବ। ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଆପଣମାନେ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କରୁଛି। ଦେଖନ୍ତୁ, ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖିପାରୁଥିବେ, ଏଠି ଆନାଉନ୍ସମେଣ୍ଟ ଲେଖାଯାଇଛି। ଆନାଉନ୍ସମେଣ୍ଟ, ତ ଆନାଉନ୍ସମେଣ୍ଟ ସେ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି। ଦେଖନ୍ତୁ, ଦେଖିପାରୁଥିବେ, short opening of post matric scholarship for the year 2021-22 for OBC, SEBC O EBC। ତ କ'ଣ ରହିଛି ନା ସର୍ଟ ଓପନ୍, ଅର୍ଥାତ୍ ବହୁତ କମ୍ ଦିନ ପାଇଁ ଏ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଓପନ୍ ହେଇଛି, ଅର୍ଥାତ୍ ଆପଣମାନେ ଯାହା କୁହନ୍ତି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ 2021-22 ଶିକ୍ଷାବର୍ଷ ପାଇଁ ଓପନ୍ ହେଇଛି। କେଉଁ ଷ୍ଟୁଡେଣ୍ଟ ପିଲାଙ୍କ ପାଇଁ ନା OBC ପିଲାମାନଙ୍କ ପାଇଁ ଓପନ୍ ହେଇଛି। ତା ସହିତ SEBC ପିଲାଙ୍କ ପାଇଁ ଓପନ୍ ହେଇଛି, ବୁଝିପାରିଲେ? ଆଉ EBC ପିଲାମାନଙ୍କ ପାଇଁ ଓପନ୍ ହେଇଛି। ତ କ'ଣ ରହିଛି ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଯେଉଁମାନଙ୍କର ବି ରିଭର୍ଟେଡ୍ ଅଛି ଆପ୍ଲିକେସନ୍, ସେମାନେ ରିଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନଙ୍କୁ ବି ସ୍କଲାରସିପ୍ ଟଙ୍କା ମିଳିନି, ତ ସେମାନେ କ'ଣ କରିବେ, ସେ ନେଇ ଏଇ ଭିଡ଼ିଓରେ ଅପଡେଟ୍ ରହିଛି। ଯାହାର ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଡିପାର୍ଟମେଣ୍ଟ କ'ଣ ରହିଛି ନା ଡିପାର୍ଟମେଣ୍ଟ ରହିଛି ST and SC and MBC Welfare Department ରହିଛି। ତ ଇମ୍ପୋର୍ଟାଣ୍ଟ ଅପଡେଟ୍ ଚେକ୍ କରିବା ପାଇଁ ଆପଣମାନେ ଆରି ଉପରେ କ୍ଲିକ୍ କରିବେ। ଆସନ୍ତୁ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏହିପରି ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଲେଖାଯାଇଛି ନ୍ୟୁଜ୍ ଆଣ୍ଡ ଆନାଉନ୍ସମେଣ୍ଟ। ଏଇ ନ୍ୟୁଜ୍ ଆଉ ଆନାଉନ୍ସମେଣ୍ଟରେ ଷ୍ଟେଟ୍ ସ୍କଲାରସିପ୍କୁ ନେଇ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି। ତ କିପରି ଚେକ୍ କରିବେ? ଦେଖନ୍ତୁ, ଆପଣ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ତ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖିପାରୁଥିବେ, short opening of post matric scholarship for the year 2021-22 only for OBC, SEBC and EBC। କ'ଣ ରହିଛି ନା ସର୍ଟ ଓପନିଂ ହେଇଛି, ଅର୍ଥାତ କିଛି ଦିନ ପାଇଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଓପନ୍ ହେଇଛି, ଯେଉଁଟା ଆପଣମାନେ କହୁଛନ୍ତି post matric scholarship portal open ହେଇଛି।
କେଉଁ ଇୟର୍ ପାଇଁ ନା 2021-22 ଇୟର୍ ପାଇଁ। ଯେଉଁମାନେ ବି 2021-22 ଇୟର୍ରେ ସ୍କଲାରସିପ୍ ଆପ୍ଲାଏ କରିଥିଲେ, କିଛିଟା କାରଣ ପାଇଁ ତାଙ୍କୁ ଷ୍ଟେଟ୍ ସ୍କଲାରସିପ୍ର ଟଙ୍କା ମିଳିପାରୁନି, ତ ସେମାନଙ୍କ ପାଇଁ ସେ ପ୍ରୋବ୍ଲେମର ସମାଧାନ କରିବା ପାଇଁ ପୋର୍ଟାଲ ଓପନ୍ ହେଇଛି। ତ କେଉଁ କାଟାଗୋରୀ ପିଲାମାନଙ୍କ ପାଇଁ? Only for OBC, SEBC and EBC ପିଲାମାନଙ୍କ ପାଇଁ ଓପନ୍ ହେଇଛି। ତ କେଉଁ କାରଣ ପାଇଁ ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିପାରୁନି, ତା ସମାଧାନ କ'ଣ ହେଇପାରିବ, କ'ଣ ପାଇଁ ପୋର୍ଟାଲ ଓପନ୍ ହେଇଛି, ଆପଣଙ୍କୁ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଭାବରେ କହିବି। ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖିପାରୁଥିବେ ସ୍କ୍ରିନ୍ରେ, portal will be open for OBC, SEBC and EBC category from 7 June 2022 to 9 June 2022 for the year 2021-22. Only register students whose application was reverted by institute or district due to some issue in their application could take action and submit it to the next level. Accordingly, all institution and district are requested to clear all pending application at their end in the given period of time. The timeline is given below. Students and institution level କ'ଣ ରହିଛି ନା 7/6/2022ରୁ 8/6/2022। DWO level ରହିଛି 7/6/2022ରୁ 9/6/2022 ରହିଛି। ତ ଯେଉଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, ତ ଆପଣଙ୍କୁ ବୁଝେଇ ଦେଉଛି। ଏଇଟା ଆପଣଙ୍କୁ ପଢ଼ିକି ଶୁଣେଇଦେଲି, ତ ବୁଝେଇ ଦେଉଛି। ତ କ'ଣ ରହିଛି ନା portal will be open. Portal ଆଉ ଥରେ ଓପନ୍ ହେଇଛି। କ'ଣ ପାଇଁ ନା କେଉଁ କାଟାଗୋରୀ ପିଲାମାନଙ୍କ ରହିଛି ନା OBC, SEBC ଆଉ EBC ପିଲାମାନଙ୍କ ପାଇଁ ଓପନ୍ ହେଇଛି। ତ କେତେ ତାରିଖରେ ଓପନ୍ ହେଇଛି ଦେଖିପାରୁଥିବେ, ସ୍କ୍ରିନ୍ ରହିଛି। ତ 7/6/2022ରୁ 9/6/2022, 7/6ରୁ 7/6/2022ରୁ 9/6/2022 ଓପନ୍ ହେଇଛି। ଅର୍ଥାତ ଆସନ୍ତା କାଲିଠାରୁ 9 ତାରିଖ ପର୍ଯ୍ୟନ୍ତ ପୋର୍ଟାଲଟା ଓପନ୍ ହେଇଛି, ବୁଝିପାରିଲେ? ଓପନ୍ ହେଇଛି କେଉଁ ଇୟର୍ ପାଇଁ ନା 2021-22 ଇୟର୍ ପାଇଁ ଓପନ୍ ହେଇଛି। କ'ଣ ପାଇଁ ଦେଖନ୍ତୁ, ଲେଖା ହେଇଛି ଓନ୍ଲି ରେଜିଷ୍ଟର। ଯେଉଁମାନେ ବି ଆଗରୁ ରେଜିଷ୍ଟ୍ରେସନ କରିଥିବେ କିମ୍ବା ଆପ୍ଲାଏ କରିଥିବେ, ସେମାନଙ୍କ ପୋର୍ଟାଲ ଓପନ୍ ହେଇଛି। କ'ଣ ପାଇଁ? ଯେଉଁମାନଙ୍କର ଆପ୍ଲିକେସନ ରିଭର୍ଟେଡ଼ ଅଛି, ଯେଉଁମାନଙ୍କର ଆପ୍ଲିକେସନ ଗୁଡ଼ିକ ରିଭର୍ଟେଡ଼ ବାଇ ଇନଷ୍ଟିଚ୍ୟୁଟ୍ କିମ୍ବା ରିଭର୍ଟେଡ଼ ବାଇ ଷ୍ଟୁଡେଣ୍ଟ ଶୋ କରୁଛି, ସେମାନଙ୍କ ପାଇଁ ଏଇଟା ଓପନ୍ ହେଇଛି। କ'ଣ କେଉଁ ଲେବୁଲ୍ ରିଭର୍ଟେଡ଼ ହେଇଛି ନା ଦେଖନ୍ତୁ, ଇନଷ୍ଟିଚ୍ୟୁସନ୍ ଆଣ୍ଡ ଡିଷ୍ଟ୍ରିକ୍ଟ ଲେବୁଲ୍ ଯଦି ଆପଣଙ୍କ ରିଭର୍ଟେଡ଼ ହେଇଥିବ, ତ କିଛିଟା କାରଣ ପାଇଁ ରିଭର୍ଟେଡ଼ ହେଇଥିବ, ସେ କାରଣର ସର୍ଟ ଆଉଟ୍ କରିବା ପାଇଁ, ଅର୍ଥାତ ସେ କାରଣକୁ କ୍ଲିୟର କରିବା ପାଇଁ ଆପଣମାନଙ୍କ ପାଇଁ ପୋର୍ଟାଲ ଓପନ୍ ହେଇଛି, ଦେଖିପାରୁଥିବେ। ତ ଆପଣମାନେ କ'ଣ କରିବେ? ଆଉ ଥରେ ଆପଣ ନିଜର ଆଇଡ଼ିକୁ ଲଗ୍ଇନ୍ କରିକି ଆପଣମାନେ ଯେଉଁ ରିମାର୍କ ଲେଖିଥିବ, ରିଭର୍ଟେଡ଼ କ'ଣ ପାଇଁ ହେଇଛି କାରଣ ଲେଖିଥିବ, ଲେଖିଥିବ ନା ରିଭର୍ଟେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଲେଖିଥିବ ଏଇଠି, ତା ତଳେ ଲେଖିଥିବ ରିମାର୍କ ପାଖରେ ଲେଖିଥିବ। ରିମାର୍କର ଯେଉଁ ପ୍ରୋବ୍ଲେମଟା ଥିବ, ସେଇ ପ୍ରୋବ୍ଲେମରେ ଆପଣମାନେ ସର୍ଟ ଆଉଟ୍ କରିବେ। ଧର ଆପଣଙ୍କ 10th certificate ମାଗିଥିବ କି ଆପଣଙ୍କର +2 ସାର୍ଟିଫିକେଟ୍ ମାଗିଥିବ, ଯାହା ବି ମାଗିଥିବ ଆପଣଙ୍କର, ସେଇଆକୁ ଆପଣମାନେ ଆଉ ଥରେ ଅପଲୋଡ଼ କରିବେ। କ'ଣ କୁହାଯାଇଛି ନା ସେଇଆକୁ ଆଉ ଥରେ ଅପଲୋଡ଼ କରି ସବମିଟ୍ କରିବାକୁ କୁହାଯାଇଛି। ନେକ୍ସଟ ଲେବୁଲ୍ ଆପଣଙ୍କର ହେଇଯିବ। ତ କ'ଣ କୁହାଯାଇଛି ନା accordingly all institute and district are requested to clear all pending application at their end in the given period of the time. ସେ ଗୋଟେ ଟାଇମ୍ ଆସିଛି, ସେ ଟାଇମ୍ ଭିତରେ ସମସ୍ତ ଇନଷ୍ଟିଚ୍ୟୁଟ୍ ଆଉ ଡିଷ୍ଟ୍ରିକ୍ଟ ଲେଭେଲ୍ ଯେଉଁ ଆପ୍ଲିକେସନ୍ ଗୁଡ଼ିକ କ'ଣ ରହିଛି ନା ପେଣ୍ଡିଂ ଅଛି, ସେ ପେଣ୍ଡିଂ ଆପ୍ଲିକେସନ୍ ଗୁଡ଼ିକ କ୍ଲିୟର କରିବା ପାଇଁ। ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଥିଲା ଯେ ଭାଇ, ଆମକୁ ଏପର୍ଯ୍ୟନ୍ତ ଷ୍ଟେଟ୍ ସ୍କଲାରସିପ୍ର ଟଙ୍କା ମିଳିପାରୁନି। ତ ଆପଣଙ୍କର ଇନଷ୍ଟିଚ୍ୟୁଟ୍ କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲ୍ ଯଦି ପେଣ୍ଡିଂ ଥିବ ଆପ୍ଲିକେସନ୍ ଗୁଡ଼ିକ, ତେଣୁ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିପାରୁନି। ସେଥିପାଇଁ ଯେଉଁଗୁଡ଼ିକ ଆପ୍ଲିକେସନ୍ ପେଣ୍ଡିଂ ଅଛି, ସେଗୁଡ଼ିକ କ'ଣ ନା କ୍ଲିୟର ହେବ ବୋଲି ଟାଇମ୍ ଲାଇନ୍ ଆସିଛି, ତ ପିରିୟଡ଼ ଆସିଛି। ତ ଟାଇମ୍ ଲାଇନ୍ କ'ଣ ରହିଛି ଆପଣଙ୍କୁ କହିଦେଉଛି, ଦେଖିପାରୁଥିବେ। ଷ୍ଟୁଡେଣ୍ଟ ଆଉ ଇନଷ୍ଟିଚ୍ୟୁଟ୍ ଟାଇମ୍ ଲାଇନ୍ କ'ଣ ରହିଛି ନା 7/6/2022ରୁ 8/6/2022 ମଧ୍ୟରେ ସେମାନେ କ'ଣ ଇନଷ୍ଟିଚ୍ୟୁଟ୍ ଆଉ ଷ୍ଟୁଡେଣ୍ଟ ଲେବୁଲ୍ ଯେଉଁଗୁଡ଼ିକ ପେଣ୍ଡିଂ ରହିଛି, ସିଏ କ୍ଲିୟର ହେବ। ତାପରେ DWO ଲେବୁଲ୍ ଯେଉଁଠି ରହିଛି, ଆମର ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଯେଉଁ ଲେବୁଲ୍ ରହିଛି, ସେଗୁଡ଼ିକ କ'ଣ ହେବ ନା ସେଇଟା ହେଉଛି 7/6/2022ରୁ 9/6/2022ରେ ଆପଣଙ୍କର ଯେଉଁ ପେଣ୍ଡିଂ ରହିଛି, ସେଗୁଡ଼ିକ କ୍ଲିୟର ହେଇଯିବ ବୋଲି ଆସିଯାଇଛି। ତ ଆପଣମାନଙ୍କୁ ଏଠି କହି ରଖୁଛି, ତ ବହୁତ ସାରା ପିଲାଙ୍କର କମେଣ୍ଟ ଆସିଥିଲା ଯେ ରିଭର୍ଟେଡ଼ ଅଛି, ତ କ'ଣ କରିବ ନା ରିଭର୍ଟେଡ଼ ଥିବ, ଆପଣମାନେ ରିଆପ୍ଲାଏ କରିପାରିବେ। 7/6/2022ରୁ 9/6/2022 ମଧ୍ୟରେ ଆପଣମାନେ ରିଆପ୍ଲାଏ କରିପାରିବେ। ରିଆପ୍ଲାଏ କଲା ପରେ ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିଯିବ। ତାପରେ ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଥିଲା, ଏ ପର୍ଯ୍ୟନ୍ତ ଷ୍ଟେଟ୍ ସ୍କଲାରସିପ୍ର ଟଙ୍କା ମିଳିନି। ଦେଖନ୍ତୁ, ଆପଣ ଫାଷ୍ଟ ନିଜର କ'ଣ କରିବେ, ନିଜର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଆପ୍ଲିକେସନ୍ ଷ୍ଟାଟସ୍ କ'ଣ ଶୋ କରୁଛି? ଯଦି ଆପଣଙ୍କର ରିଭର୍ଟେଡ଼ ଶୋ କରୁଥିବ, ତ ତା ପାଖରେ ରିମାର୍କ ଲେଖିଥିବ, କ'ଣ ପାଇଁ ଆମ ରିଭର୍ଟେଡ଼ ଶୋ କରୁଛି, ତାକୁ ନେଇକି ଆପଣମାନେ ସେକୁ ନେଇକି ଆପଣ ରିଆପ୍ଲାଏ କରିପାରିବେ। ଯଦି ଆପଣଙ୍କର ସ୍କଲାରସିପ୍ର ଷ୍ଟାଟସ୍ କିଛି ଅଲଗା କିଛି ଶୋ କରୁଥିବ, ଯେମିତିକି ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଶୋ କରୁଥିବ, ତ ଆପଣମାନେ ନିଜର ଆକାଉଣ୍ଟ ଚେକ୍ କରିନିଅନ୍ତୁ। ଆଉ ଯଦି ବି ନ ଆସିଥିବ, ତ ଆପଣମାନେ ୱେଟ୍ କରନ୍ତୁ, ବହୁତ ଶୀଘ୍ର ଆପଣଙ୍କୁ ସ୍କଲାରସିପ୍ ଟଙ୍କା ମିଳିଯିବ। ଦେଖିପାରୁଥିବେ, ଯେଉଁମାନଙ୍କ ରିଭର୍ଟେଡ଼ ଅଛି ସେଥିପାଇଁ ରିଆପ୍ଲାଏ ଅପସନ୍ ଆସିଛି। ସମସ୍ତେ ନିଜ ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଯଦି ଷ୍ଟାଟସ୍ ଚେକ୍ କରିବା ଜାଣିନାହାନ୍ତି, ତ ଆପଣମାନେ କ'ଣ କରିବେ, ଆପଣମାନେ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି, ଆପଣମାନେ ଚେକ୍ କରିପାରିବେ। ଯଦି ଆପଣମାନେ ୟାକୁ ଠିକ୍ ଭାବରେ ବୁଝିପାରିଲେ ତ ଭଲ କଥା। ଯଦି ବି ନ ବୁଝିପାରୁଛନ୍ତି, ତ ଆପଣମାନେ ଯଦି କମେଣ୍ଟ କରିବେ, କମେଣ୍ଟ ଅନୁସାରେ ଆର ଓଡ଼ିଆ ଭିଡ଼ିଓଟା ମଧ୍ୟ ଅପଲୋଡ଼ ବହୁତ ଶୀଘ୍ର ହେଇଯିବ, ଓଡ଼ିଆ ଲେଖାଟା ମଧ୍ୟ ଅପଲୋଡ଼ ହେଇଯିବ। ଦେଖନ୍ତୁ, ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରିବେ। ଷ୍ଟାଟସ୍ ଯାହା ବି ଶୋ କରୁଛି, ଆପଣମାନେ ନିଜର କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ଯଦି ଆପଣଙ୍କ ଷ୍ଟାଟସ୍ରେ କିଛି ପ୍ରୋବ୍ଲେମ୍ ଥିବ, ତ ତାକୁ ନେଇକି ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି, ଟ୍ରାଏ କରିବି ଆପଣମାନଙ୍କୁ। ଯେଉଁ ଟାଇମ୍ ଲାଇନ୍ ଅଛି, 7/6/2022ରୁ 9/6/2022 ଯେଉଁ ଟାଇମ୍ ଲାଇନ୍ ଅଛି, ତା ଭିତରେ ଆପଣମାନେ ଯେମିତି ହେଲେ କ'ଣ କରନ୍ତୁ, ଆପଣ ରିଆପ୍ଲାଏ କରିଦିଅନ୍ତୁ। ଯଦି ସ୍କଲାରସିପ୍ ଟଙ୍କା ମିଳିନି, ତ ଆପଣମାନେ ନିଜ ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଏଇ ଭିତରେ ଚେକ୍ କରିଦିଅନ୍ତୁ, ଆପଣମାନେ ସୁବର୍ଣ୍ଣ ସୁଯୋଗ ରହିଛି। ତ ଏଇଟା ହେଉଛି ଆପଣଙ୍କ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି। ତ ଯଦି ଆପଣମାନେ ଷ୍ଟାଟସ୍ ଚେକ୍ କରିକି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ, କ'ଣ ପ୍ରୋବ୍ଲେମ୍ ଅଛି ତାର ମୁଁ ସମାଧାନ କରିଦେବି। ଦେଖନ୍ତୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଏଇଟା ଅଧିକରୁ ସେୟାର କରିଦିଅନ୍ତୁ। ଯେଉଁମାନଙ୍କ ରିଭର୍ଟେଡ଼ ସେମାନେ ରିଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ସ୍କଲାରସିପ୍ ଟଙ୍କା ମିଳିନି, ସେମାନେ ମଧ୍ୟ ତାଙ୍କ ପ୍ରୋବ୍ଲେମର ସର୍ଟ ଆଉଟ୍ କରିପାରିବେ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।